ପିସିସି ସାଧାରଣ ସମ୍ପାଦକ ପଦ ଛାଡ଼ିଲେ କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ। ଏହି ପଦରୁ ସେ ଇସ୍ତଫା ଦେବା ପରେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ବଢ଼ିଛି। କୃଷ୍ଣଚନ୍ଦ୍ର କହିଛନ୍ତି, ସମର୍ଥକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ। ଗତକାଲି ଏପରି କିଛି ମନ୍ତବ୍ୟ ଦେଇଥିଲେ ଦଳର କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ।
କଂଗ୍ରେସରେ ପୁଣି କୁହୁଳୁଛି ଅସନ୍ତୋଷ। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଚାଲିଛି। କୃଷ୍ଣ ସଗରିଆ କହିଛନ୍ତି, ସେ ତାଙ୍କ ସମର୍ଥକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ। ବର୍ତ୍ତମାନ କିନ୍ତୁ ପିସିସି ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ପିସିସି ଏସ୍ସି ସେଲ୍ ଅଧ୍ୟକ୍ଷ ପଦରୁ ହଟାଇ କୃଷ୍ଣଚନ୍ଦ୍ରଙ୍କୁ ପିସିସି ସାଧାରଣ ସମ୍ପାଦକ ପଦ ଦିଆଯାଇଥିଲା। ଏହା ତାଙ୍କ ପାଇଁ ଅପମାନ ବୋଲି ସେ କହିଛନ୍ତି। କୃଷ୍ଣଙ୍କର ପୂର୍ବରୁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ବିବାଦ ଥିଲା। କିଛିଦିନ ତଳେ ବିବାଦ ତୁଟିଥିଲା। ଏବେ ପୁଣି ସଙ୍କଟ।
କେବଳ ମୋତେ ହେକଲିଂ କରିବା ପାଇଁ, ଅପମାନିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା ଏବଂ ତା ସହିତ ମୋତେ ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଭାବରେ ରଖାଗଲା। ତ ଏଭଳି ଦଳିତ ମାନସିକ ବିରୋଧୀ ନେତାଙ୍କ ଅଧୀନରେ ମୁଁ କାମ କରିପାରିବି ନାହିଁ, ମୋର ବିବେକକୁ ବାଧା ଦେଉଛି। ସେଥିରୁ ମୁଁ ରିଜାଇନ୍ ମାନେ ପଠାଇ ସାରିଛି। ପଟ୍ଟନାୟକ ଆଣ୍ଡ କମ୍ପାନୀ, ସେ କମ୍ପାନୀରେ ଆମେ ରହିପାରିବୁନି। ଆମେ କଂଗ୍ରେସ ପାର୍ଟି, ମୁଁ ତାଙ୍କୁ ଦେଖୁଛି ଆଜ୍ ଏ ପିସିସି ପ୍ରେସିଡେଣ୍ଟ, କିନ୍ତୁ ତାଙ୍କ ଟିମ୍, ନିରଞ୍ଜନ ବାବୁଙ୍କ ଟିମ୍, ସେ ଟିମ୍ରେ ଆମେ କାମ କରିପାରିବୁ।
ଜାଣିନି କୃଷ୍ଣବାବୁ କ'ଣ କହିଛନ୍ତି କ'ଣ ନାହିଁ। ସେ ଜଣେ ଜ୍ଞାନୀ ମାନି ଲୋକ ଆଉ ସେ ସଂଗଠିତ ଲୋକ। ତାଙ୍କୁ କାହିଁକି ବଦଳା ହେଲା, କ'ଣ ହେଲା, ଏକଥା ମୁଁ ଜାଣିନି। ଦଳ ଛାଡ଼ିବାଟା ଦଳ ପାଇଁ ଶୁଭଙ୍କର ନୁହଁ, ଏଇଟା ସତ୍ୟ। କିନ୍ତୁ ସେ ପିସି ସଭାପତିଙ୍କ ସହିତ ଆଲୋଚନା କରିବେ, ଏଆଇସିସି ସଭାପତିଙ୍କ ସହିତ ଆଲୋଚନା କରିବେ, ଏଆଇସି ଜେନେରାଲ ସହିତ ଆଲୋଚନା କରିକି କ'ଣ ନିଷ୍ପତ୍ତି।
ସେପଟେ କଂଗ୍ରେସ ବିଧାୟକ ନବ ଦାସ ବିଜେଡି ଆଡ଼କୁ ଢଳୁଥିବା ନେଇ ପୁଣି ଚର୍ଚ୍ଚା ବଢ଼ିଛି। ନବବାବୁ କହିଛନ୍ତି, ଓଡ଼ିଶା ରାଜନୀତି ଇତିହାସରେ ଜଣେ ଅନ୍ୟ ଦଳକୁ ଡେଇଁବା କିଛି ନୂଆ ନୁହେଁ। ତେବେ ଝାରସୁଗୁଡ଼ାବାସୀ ଯେଉଁ ନିଷ୍ପତ୍ତି ନେବେ ତାକୁ ସେ ମାନିନେବେ। ସେହିପରି କିଛି ମାସ ତଳେ ସାଲେପୁର କଂଗ୍ରେସ ବିଧାୟକ ପ୍ରକାଶ ବେହେରା ମଧ୍ୟ ବିଜେଡିର ସ୍ଥିତିକୁ ପ୍ରଶଂସା କରିଥିଲେ। କଂଗ୍ରେସର କଟକ ଜିଲ୍ଲା ସଭାପତି ପଦ ଛାଡ଼ିଥିଲେ।
ଓଡ଼ିଶା ରାଜନୀତିରେ କେଉଁ ଦଳରୁ କେଉଁ ଦଳ ଯୋଗ ଦେବା ଏଇଟା ନୂଆ କି? ନବକୃଷ୍ଣ ଚୌଧୁରୀଠୁ ଆରମ୍ଭ କରି, ହରେକୃଷ୍ଣ ମହତାବଠୁ ଆରମ୍ଭ କରି, ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ନନ୍ଦିନୀ ଶତପଥୀ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ଗୋଟେ ସମୟରେ ଗୋଟେ ଦଳର ଥିଲେ, ଆଉ ଗୋଟେ ସମୟରେ ଆଉ ଗୋଟେ ଦଳର ଥିଲେ। ଆଜ୍ଞା, ଯାହାକୁ ଯାହା ସୁଟ୍ କଲା ସେମାନେ କଲେ, ଏଥିରେ କ୍ଷତି କ'ଣ? ମୁଁ ଆଗରୁ କହିସାରିଛି, ଝାରସୁଗୁଡ଼ାବାସୀ ହେଉଛନ୍ତି ମୋର ଦଳ। ମୋର ଝାରସୁଗୁଡ଼ାବାସୀ ଯାହା କରି ନିଷ୍ପତ୍ତି ନେବେ, ମୁଁ ସେ ନିଷ୍ପତ୍ତିକୁ ମାନିନେବି। ମୁଁ ଓଡ଼ିଶା ପାଇଁ ଧନ୍ୟବାଦ ଦେଉନାହିଁ, ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଯଦି ଏଠି ଆଉ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବେ, ନିଶ୍ଚୟ ଧନ୍ୟବାଦ ଦେବି। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ଥିଲେ ତାକୁ ନିଶ୍ଚୟ ନିନ୍ଦାବାଦ କରିବି।
ଆଜି ଯାହା ସ୍ଥିତି ଅଛି, ନିଶ୍ଚିତ ଭାବରେ ସରକାରୀ ଦଳ ଭଲ ଅବସ୍ଥାରେ ଅଛନ୍ତି ଏବଂ ବିଜେପି ଏଠି ତୃତୀୟ ନମ୍ବରରେ ରହିବ। କଂଗ୍ରେସ ଦଳ ଲଢ଼େଇକି ଆସିବ। ନିଶ୍ଚିତ ଭାବରେ ଆମେ ଲଢ଼ିବୁ, ଲଢ଼େଇ ହେବ। ନିଶ୍ଚିତ ଭାବରେ ବିଜେଡ଼ି ଦଳ ସାଙ୍ଗରେ କଂଗ୍ରେସ ଦଳ ଲଢ଼େଇ ହେବ।
ଆପଣ କହିଲେ ବିଜେଡି ଭଲ ସ୍ଥିତି।
ସରକାର କିଏ ନିଶ୍ଚିତ ଭାବରେ ଭଲ ସ୍ଥିତିରେ ଅଛି, ଆଜିର କିଛି ଡାଉଟ୍ ନାହିଁ।
କଣ ସ୍ଥିତି? କଣ ସ୍ଥିତି ଆପଣ?
ସରକାର କରିବାର ସ୍ଥିତିରେ ବିଜେଡ଼ି ଆଜି ଅଛି।
2019 ନିର୍ବାଚନ ପାଖେଇ ଆସୁଛି। ସବୁ ଦଳ ଅଣ୍ଟା ଭିଡୁଛନ୍ତି। କଂଗ୍ରେସ ବି ଫୁଲ୍ ଦମରେ ଲାଗିଛି। କିନ୍ତୁ ଏତିକିବେଳେ ସିଟିଂ ଏମ୍ଏଲ୍ଏ ଅନ୍ୟ ଦଳ ଆଡ଼କୁ ଢଳିବା ଚର୍ଚ୍ଚା କଂଗ୍ରେସକୁ ଅଡୁଆରେ ପକାଇଛି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।